ଅଛି ସିଡ଼ି ଘର ତଳେ ଗଞ୍ଜି ଚେଞ୍ଜ ହଉଛି ଏମିତି ଜଲ୍ଦି ଜଲ୍ଦି। କିନ୍ତୁ ଆକୁ ବି ବ୍ଲଗ୍ କରିବି ନା କ'ଣ?
ମୋ ବୋଉ ପଚାରୁଛି, ଆଉ ବ୍ଲଗ୍ କରିବନି?
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ମୋର ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ କହିନେଉଛି, ସବୁଦିନ ଭଳିଆ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିନିଅନ୍ତୁ। ଆଉ ଯେଉଁମାନେ ମୋ ନୂଆ ନୂଆ ସବସ୍କ୍ରାଇବର୍ ମାନେ ମୋ ଚ୍ୟାନେଲରେ ଜଏନ୍ ହେଉଛନ୍ତି, ସେମାନଙ୍କୁ ମୋ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ଏମିତି ଭଲ ପାଇବା, ଆଶୀର୍ବାଦ, ଏମିତି ସ୍ନେହ ଶ୍ରଦ୍ଧା ସବୁବେଳେ ଆପଣମାନେ ଆମ ଉପରେ ରଖିଥାନ୍ତୁ, ଏମିତି ଦିଅନ୍ତୁ, ଆମେ ଏମିତି ଆଗକୁ ଆଗକୁ ଯାଉ, ଭଲ ଭଲ ଭିଡ଼ିଓ ନେଇ ଆସୁ। ତ ଚାଲନ୍ତୁ, ଆଜି ତ ସକାଳ ଷ୍ଟାର୍ଟ ହେଇଛି, ଗାଧୁଆ ପାଧୁଆ ସବୁ କାମ ମୋର ସରିଗଲାଣି ଅଲରେଡ଼ି। ଏବେ ଝିଅକୁ ମୁଁ ଛତୁଆ ଗୋଳଉଥିଲି ଖୁଆଇବାକୁ। ସେ ଗଧି ଏବେ ହିଁ ଉଠିଲା, ଜଷ୍ଟ ଏବେ ଉଠି, ମାନେ ତାକୁ ଉଠିଆ ହେଲା, ସେ ଉଠିଲା, ମନକୁ ଉଠିନି। ଉଠିକିରି ମ୍ୟାଡ଼ାମ୍ ମୋବାଇଲ ଦେଖି ମାଇଣ୍ଡ ଫ୍ରେଶ୍ କରୁଛନ୍ତି। ଆଉ ମୋ ଝିଅ ଠାରୁ ତ ଦୀପୁ ଆହୁରି ଅଳସୁଆ। ତ ଶୋଇଛନ୍ତି କେମିତି ଦେଖୁନାହାନ୍ତି। ଓଇ, ଇଏ କ'ଣ? ଇଏ କି ସୋୟାବିନ୍? ଇଏ କ'ଣ? ଗୋଟେ ମୁଣ୍ଡରେ ତକିଆ ଦିଆହେଇଛି, ଆଉ ଗୋଟେ ଏମିତି ଜାକିକି ହେଇଛି। ଛୋଟ ପିଲା, କଲେଜ ପିଲା।
ସ୍ୱପ୍ନ ଦେଖୁଛି, ସ୍ୱପ୍ନ।
ଏମିତି ସ୍ୱପ୍ନ କୋଉମାନେ ଦେଖନ୍ତି କହିଲେ? ସେମାନେ କଲେଜରେ ପାଠ ପଢ଼ନ୍ତି, ଟିନ୍ ଏଜ୍ ବାଲା।
ଆଉ ନା।
ଆଉ କ'ଣ?
ବାପାର ଝିଅ ଦେଖିପାରିବନି?
ହେଁ?
ବାପାର ଝିଅ, ସରି, ଝିଅର।
ବାପାର ଝିଅ, ହଁ, ଏଇଠି।
ଝିଅର ବାପା ଦେଖିପାରିବନି?
ହଁ, କଥାରେ ତ ଓଲଟା କିରି କହୁଛ ତମେ। କେମିତି ଓଲଟା ସ୍ୱପ୍ନ ଦେଖ ତମେ ଜାଣିପାରୁଛ? କ'ଣ ଦେଖୁଛ? ତମ ମାମାଙ୍କୁ ଧରିଛ କୁଣ୍ଡେଇକି? ଏଇବା ତମ ସାଇଡ଼ରେ ବଇଛି। ଆଉ ଉଠ ବା। ଟାଇମ୍ କେତେଟା ହେଲାଣି କହିଲ? ଆସିକି 10ଟା 5 ପୁରା ରାଇଟ୍ 10ଟା।
ବ୍ଲଗ୍ ଚାଲିଛି?
ହଁ, ପୁରା 10ଟା।
ଆମ ବ୍ଲଗ୍ କେବଳ ନିଦରୁ ଉଠିବା।
ନିଦରୁ ହିଁ ଷ୍ଟାର୍ଟ ହେଉଛି। ନିଦ ଲୋକଟା। 10ଟା ହେଲାଣି ଏବେ ଟାଇମ୍। ବାବୁ ଏବେ ଉଠୁଛନ୍ତି। ଜଲ୍ଦି ଉଠ, କଲର୍ ଟାଇମ୍ ହେଲା, ସବୁବେଳେ ଡେରିରେ।
ଦେଲ ବୋଉ ବାବୁ ଆସେ।
ତ ଚାଲନ୍ତୁ ଦେଖିବା ବୋଉ କ'ଣ କରୁଛନ୍ତି ଆମର।
ମୋ ନିଦ ଭାଙ୍ଗିଲା। ଆଉ ମୋ ପାଇଁ ଖାଇବା କ'ଣ? ପଖାଳ ଅଛି? ମୋ ପାଇଁ ହବ ନା ଆଉ କିଏ ଖାଇବ? ବାପା ଖାଇବେନି? ମାଛ ଭଲ ଲାଗିବ ତ? ଚାଲନ୍ତୁ, ବ୍ରସ୍ କରିନେବା। ଭଜା ଷ୍ଟାର୍ଟ ହେଇଗଲାଣି, ତ ବ୍ରସ୍ କରିନେବା, ଗାଧେଇ ପଡ଼ିବା, ତାପରେ ଖାଇବା। ବୋଉ, ମାଛ ସ୍ମେଲ୍ ହବନି ତ? ଆଇଁଷିଆ? ପୁଅ ଯାଇଛି କୁଆଡ଼େ? ବାପାଙ୍କୁ ଫୋନ୍ କରିଥିଲୁ? ଆସୁଛନ୍ତି? ଆସୁଛନ୍ତି ବାପା କହିଲେ। ତୋର କ'ଣ ହେଇଛି? ତୋ ମନ ଦୁଃଖ? ମନ ଦୁଃଖ କାହିଁକି ବୋଉ? ମନ ଦୁଃଖ କାହିଁକି କହୁନୁ? କ'ଣ ହେଇଯିବା? ଏ ପୁଷ୍ପା, ବୋଉର କ'ଣ ହେଇଛି? ବୋଉ, ମନ ଦୁଃଖ? କହୁନୁ, କ'ଣ ପାଇଁ ମନ ଦୁଃଖ?
ବାପାଙ୍କ ଦେହ ଭଲ ନାହିଁ ତ, ସେଇ ମନ ଦୁଃଖ ହଉଛି।
ବାପା ଏବେ ହସ୍ପିଟାଲ ଯିବେ ତ?
ହଁ।
ବାପା ତ ଆସିବେ, ଘରକୁ ତ ଆସିବେ, ନେଇକି ଯିବା ହସ୍ପିଟାଲ। କାନ୍ଦୁଛୁ କାହିଁକି? କାନ୍ଦନି, ଆସିବେ ବାପା, ଆସି ଫୋନ୍ କରିଥିଲି ପୁରା।
ଏବେ ବାପ ଝିଅଙ୍କର ପଖାଳ ଖିଆ ଚାଲିଛି କି ମୁଁ ଏବେ ପୂର୍ବି ତୋର ଏଇଠି ଭଲ ପଖାଳ ଖିଆ ତମର ଚାଲିଛି ସବୁଦିନ।
ଭଲ ଲାଗୁଛି ପଖାଳ।
ନାଇଁ, ତମେ ବାର ଦେଖିକି ପଖାଳ ଖାଉଛ, ସେ କଥା କହୁନ। କାଲି ତ କାହିଁ ପଖାଳ ଖାଇନଥିଲ?
ମାଛ ମଜା ନଥିଲା, ସେଥିପାଇଁ।
ସେଟା ସବୁଦିନ ଆଇଁଷ ଦରକାର ତମର ନୁହଁ?
ହୁଁ।
ଖାଉଛୁ? ମାଛ ଖାଉଛୁ? କେମିତି ଖାଉଛୁ? ସେମିତି ଖାଉଛୁ? ଗଳି ପଡ଼ିବ ମାଛ।
ରସୁଣ। କାଟିଦିଅ।
ସାଙ୍ଗମାନେ, ଏବେ ଆମର ରୋଷେଇବାସ ସବୁ ସରିଗଲାଣି। ଦୀପୁ ପଖାଳ ଖାଇଲା ପରେ ଆମେ ପାର୍ଲର ଯାଇଥିଲୁ, ପାର୍ଲରରୁ ଆସିଲୁ। ଆସିଲା ପରେ ବୋଉ ତାଙ୍କର ସେ ସବୁ ରୋଷେଇ କରିଦେଇଛନ୍ତି। କିନ୍ତୁ ଆପଣମାନେ ଜାଣିପାରୁଥିବେ, ଆଜିର ବ୍ଲଗ୍ଟା ଏତେ ଏନର୍ଜିଫୁଲ୍ ନାହିଁ, ଏଇଥିପାଇଁ ଯେ ଭଲ ଲାଗୁନି ମନଟା। କାରଣ କାଲିର ବ୍ଲଗ୍ଟା ଆପଣମାନେ ଦେଖିଛନ୍ତି ଯେ ବାପାଙ୍କର ଦେହ ଟିକେ ଖରାପ ଅଛି। ତ ଆମେ ଘରେ ସମସ୍ତେ ଟେନସନ୍ରେ ଅଛୁ, କେମିତି ବାପାଙ୍କ ଦେହ ଭଲ ହେଇଯାଉ। ଆମେ ଡକ୍ଟର ପରାମର୍ଶ ନେଇନୁ ଏପର୍ଯ୍ୟନ୍ତ, କାରଣ ଏଇଠି ଆମର ଦେଖେଇବାର ଥିଲା, କିନ୍ତୁ ଏଇଠି ସେ ଡକ୍ଟର, ମାନେ ସେଇ ଡିଜିଜ୍ର ଡକ୍ଟର କେହି ଆସୁନାହାନ୍ତି। ତ ଆମେ ତାଙ୍କୁ ଆଜି ତ ଆଉ ନାଇଁ ହେଲାନି, ତ କାଲି ଆମେ ତାଙ୍କୁ ତୁରନ୍ତ ଆମେ ଭାବିଛୁ କଟକ ନହେଲେ ଭୁବନେଶ୍ୱର ନେଇକି ଯିବୁ ଟିକେ ଦେଖିବା ପାଇଁ। ଷ୍ଟାର୍ଟିଂ ହେଉଛି, କିନ୍ତୁ ଆମେ ଜାଣିଛୁ, ଆମେ ନିଜେ ଜାଣିଛୁ ହଁ ଷ୍ଟାର୍ଟିଂଟା ଭଲ ହେଇଯିବ। ଫିର୍ ବି ଆମ ମନ ମାନୁନି, କାରଣ ମାନେ ବାପାଙ୍କ ଦେହଟା ଖରାପ ରହିଲା ବେଳକୁ ନା କିଛି ଭଲ। ଆମମାନଙ୍କ ଦେହ ହଁ ଚଳିବ, ଥଣ୍ଡା ଫଣ୍ଡା, କିନ୍ତୁ ତାଙ୍କର ବି ଏଜ୍ ଅଧିକା ହେଇଗଲାଣି। ଏବେ ଯାହା ବି ଗୋଟେ ଆଟାକ୍ କରିବ, ତାଙ୍କୁ ସାଙ୍ଗେ ସାଙ୍ଗେ ଭଲ କରିବା ବହୁତ ମୁସ୍କିଲ, ଯେଉଁଟାକି ଆମେ କେବେ ବି ସ୍ୱପ୍ନରେ ଭାବୁନା ତାଙ୍କ ଦେହ ଏମିତି କିଛି ଖରାପ ହେଉଛି। ସବୁବେଳେ ସୁସ୍ଥ ରୁହନ୍ତୁ। ତ ବୋଉଙ୍କ ମନ ବି ଭଲ ନାହିଁ, ଯିଏକି ଆମ ବ୍ଲଗ୍ରେ ସବୁବେଳେ ହସ ମଜା, ସିଏ ବହୁତ ଇଣ୍ଟରେଷ୍ଟିଂ ନିଅନ୍ତି ବ୍ଲଗ୍ କରିବା ପାଇଁ। ତ ସିଏ ହିଁ ନିଜେ ପୁରା କାଉନ୍ଦା ହେଇଯାଇଛନ୍ତି, ମନ ଦୁଃଖ କାନ୍ଦୁଛନ୍ତି। ତ ସେଥିପାଇଁ ଆମକୁ ବ୍ଲଗ୍ କରିବାକୁ ଭଲ ଲାଗୁନି। ସେଥିପାଇଁ ଆଜିର ବ୍ଲଗ୍ଟା ଏତେ ଏନର୍ଜିଫୁଲ୍ ଲାଗୁନି। ଆପଣମାନେ ଆମ ଫିଲିଙ୍ଗସଟା ବୁଝିବେ, ଆମେ ଜାଣିଛୁ। ଫିର୍ ବି ଏତେ ଇଏରେ ବି ଆମେ ଏତେ ଜଲ୍ଦି ହାରିଯାଉନୁ, କାରଣ ସାମାନ୍ୟ କିଛି ନାହିଁ। ଏଇଟା ଫାଷ୍ଟ ଷ୍ଟେଜ୍ଟା, ଆପଣମାନେ ଜାଣିଛନ୍ତି, ଯେଉଁଟା ଆମେ ଦେଖିଛୁ ଆଗ ବ୍ଲଗ୍ରେ। ତ ଭଲ ହେଇଯିବ ଆମେ ଜାଣିଛୁ, କିନ୍ତୁ ବୋଉଙ୍କୁ ବୁଝେଇବା ଟିକେ ମୁସ୍କିଲ ହେବ, ଆପଣମାନେ ଜାଣିଛନ୍ତି। ତାପରେ ଯାହା ଉପରେ ବିତୁଛି ସିଏ କେମିତିଆ ଫିଲ୍ କରୁଥିବ, ଆପଣମାନେ ବି ସେଇଟା ବି ଫିଲ୍ କରିପାରିବେ। ତ ସେଥିପାଇଁ ମନ ଦୁଃଖ ଅଛି, ଆମେ କିଛି କେହି ଖାଇନୁ, କିନ୍ତୁ ସେଇଥିପାଇଁ ଭଲ ଲାଗୁନଥିଲା ବୋଲି ପୁଅ ଆମର ଅଫିସ୍ ରହିଲା ବେଳେ ଗୁପଚୁପ ଆଣିକି ଆସିଛନ୍ତି। ବୋଉ ବି ମନା କଲେ ଖାଇବା ପାଇଁ, ତ ମନ ତାଙ୍କ ଭଲ ଲାଗୁନି, ସେ ମନା କଲେ ଖାଇବା ପାଇଁ। ତ ଦୀପୁଙ୍କର ମୋର ବସିଯାଇଛୁ ଖାଇବୁ ବୋଲି ଗୁପଚୁପ। ତ ଆଜି ଆମର ଦ୍ୱିପହରର ଲଞ୍ଚ ଗୁପଚୁପ ଖିଆ ହେବ। ତ ଚାଲନ୍ତୁ ଗୁପଚୁପ ଖାଇବା। ଆଉ ଛାଡ଼, ସେମିତି ତ ସୁଖ ଦୁଃଖ ସବୁ ଲାଗିକି ଅଛି। କିଛି ଏଇଟା ଯଦି ଦୁଃଖ ଠାକୁର ଦେଇଛନ୍ତି, ୟାପରେ ବି ସୁଖ ଦେବେ। ଏଇଟା କିଛି ଗୋଟେ ମାନେ ଟେନସନ୍ କଥା, କିନ୍ତୁ ଏତେ ବି ଟେନସନ୍ ହେବନି ଯେ କିଛି ଏତେ ଭାଙ୍ଗି ପଡ଼ିବ। କିନ୍ତୁ ଆମେ ମାନେ ସିଚୁଏସନ୍ଟାକୁ ବୁଝିବା, ସମ୍ଭାଳିବା, ଏଇଟା ହେଉଛି ମଣିଷତ୍ୱର ମେନ୍ କାମ। ତ ଆମେ କାଲି ମେଡ଼ିକାଲ ନେଇକି ବାପାଙ୍କୁ ଯିବୁ, ଡକ୍ଟର କ'ଣ କହୁଛନ୍ତି କ'ଣ ନାହିଁ, କେମିତି କ'ଣ ଭଲ ହେଉଛି, ଆପଣମାନଙ୍କ ସହିତ ନିଶ୍ଚୟ ବ୍ଲଗ୍ରେ ଆପଣମାନେ ପାଇବେ। ତ ଚାଲନ୍ତୁ, ଏବେ ମୋ ଝିଅ ତ ଶୋଇଯାଇଛି, ଦେଖ ଅଙ୍ଗୁ ଫଙ୍ଗୁ ହଗିସ୍ ପିନ୍ଧିକି ଶୋଇଛି। ବାପା ବି ଆସିଲେ ଏବେ ଡ୍ୟୁଟିରୁ। ଡ୍ୟୁଟି ଆମେ ମନା କରୁଛୁ ଯିବା ପାଇଁ, ତାଙ୍କର ଜିଦି, କାରଣ ସିଏ ଜାଣିପାରୁନାହାନ୍ତି ତାଙ୍କ ମୁହଁଟା ଜଷ୍ଟ ଟିକେ ଜଷ୍ଟ ଏମିତି ମାନେ ବଙ୍କା ହେଲା ଭଳିଆ, ତେଢ଼ା ହେଲା ଭଳିଆ ଜଣାପଡ଼ୁଛି, କିନ୍ତୁ ତାଙ୍କ ଦେହ ସୁସ୍ଥ ଲାଗୁଛି। ତ ସେ ସେଥିପାଇଁ ଡ୍ୟୁଟି ଯାଉଛନ୍ତି। ଆମ କଥା କାହା କଥା ବି ମାନୁନାହାନ୍ତି। କିନ୍ତୁ ଆଜି ମନା କଲା ପରେ ବି ଆମେ ସକାଳୁ ଉଠିଲା ବେଳକୁ ଡ୍ୟୁଟି ଯାଇଛନ୍ତି। କିନ୍ତୁ ଆଉ କାଲି ହିଁ ତାଙ୍କୁ ସକାଳୁ ଆମେ ନେବାର ପ୍ରୋଗ୍ରାମ୍ ଅଛି। ତ ଚାଲନ୍ତୁ ଦେଖିବା କ'ଣ ହେଉଛି କାଲି, ଯାହା ହେବ ଆପଣମାନେ ତ କାଲିଠୁ ବ୍ଲଗ୍ ପାଇବେ। ତ ଏବେ ଆମେ ଚାଲନ୍ତୁ ଖାଇବା, କିଛି ଏନ୍ଜୟ କରିବା। ଦିଅ, ମୁଁ ବାହାର କରୁଛି। ବୋଉ ଡାକିଲନି ଆଉ ଥରେ, ତୁ ଗୋଟେ ଖାଇଦେଇଛି। ତମେ ଧାଡ଼ି ଫାଡ଼ି କାଟୁନ କାହିଁକି? ଯେମିତି ଦେଖାଯାଉଛ ବଣ ମଣିଷ ଭଳିଆ। ପାଣିଟା ଭଲ। ଘରୁ ପିନ୍ଧିକି ଆସି ଓଲଟା ଗଞ୍ଜି, ଘରୁ ଓଲଟା ଗଞ୍ଜି ପିନ୍ଧିକି ଆସି ସିଡ଼ି ଘର ତଳେ ଗଞ୍ଜି ଚେଞ୍ଜ ହଉଛି ଏମିତି ଜଲ୍ଦି ଜଲ୍ଦି। କିନ୍ତୁ ଆକୁ ବି ବ୍ଲଗ୍ କରିବି ନା କ'ଣ? ମୁଁ ତ ସିଡ଼ିରୁ ଓହ୍ଲେଇଲାଠାରୁ କହୁଛି ତମେ ଓଲଟା ଗଞ୍ଜି।
ସେ ମତେ ଅନକମ୍ଫର୍ଟେବଲ ଲାଗୁଥିଲା ନା। ଏଥିରେ ହସିବାର କ'ଣ ଅଛି?
ତମ ପଛ ପଟ ଗଞ୍ଜି ଯେମିତି ଦେଖାଯାଉଥିଲା ମାନେ।
ମୁଣ୍ଡ କିଏ ବୁଲେଇ ଦେଇଛି? ମୁଣ୍ଡଟା କିଏ ବୁଲେଇ ଦେଇଛି?
ମାନେ ଚାଲନ୍ତୁ, ବହୁତ ଅସୁବିଧା, ମାନେ ଦେଖାଯାଉଥିଲା ଏମିତି ଜୋକର ଭଳିଆ ପଛପଟୁ। ମୁଁ ତ କହୁଛି ମୋତେ ସ୍କୁଟି ଚାବିଟା ଦିଅ, ମୁଁ ମୋର ସ୍କୁଟି ନେଇକି ଯିବି। ଶୋଇଛ, ଏତେ ନିଦରୁ କାହିଁ ଉଠୁଛ? ଜବରଦସ୍ତ ଉଠିକି ଆସିକି ଗଞ୍ଜିଟା ଗୋଲଟା ପିନ୍ଧି ମୋ ସାଙ୍ଗେ ଯୁକ୍ତି କରିକି ହେଲା।
ଗଞ୍ଜିଟା ଉଲ୍ଟା ହେଇଗଲା।
କୁହ କୁହ, ଭାଗ୍ୟ ଭଲ ଏତିକି ବାଟରେ ଜାଣିଛୁ, ନହେଲେ ରାସ୍ତା ମଝିରେ କାଢ଼ିକି ଖୋଲିଥାନ୍ତୁ। ତ ଚାଲନ୍ତୁ, ଏବେ ମୁଁ ପାର୍ଲର ବାହାରିଗଲି। ତ ପାର୍ଲର ପହଞ୍ଚିଲା ଆପଣମାନଙ୍କ ସହିତ କଥା ହେବି।
ସାଙ୍ଗମାନେ, ଆପଣମାନେ ଜାଣିଥିବେ କି ଆମ ଘରେ ଯେଉଁଟା ସିଚୁଏସନ୍ ଘଟିଛି, ବାପାଙ୍କର ଯେଉଁ ଦେହ ଖରାପ, ସେଥିପାଇଁ ସମସ୍ତ ମନ ଦୁଃଖ ଅଛି। ତ ସେଥିପାଇଁ ଆମେ କିଛି ମଜାମସ୍ତି କରିବା ପାଇଁ ଘରକୁ ଏବେ ଚାଉମିନ ଆଜି ପାର୍ସଲ କରି ନେଇକି ଯାଉଛୁ ଘରକୁ, ଟିକେ ହସ ଖୁସି କରିବୁ। ତ ସେଥିପାଇଁ ଆମେ ଯାଉଛୁ ଏବେ।
ତ ଚାଲନ୍ତୁ, ଫାଇନାଲି ଏବେ ଆମର ପାର୍ସଲ ବନିଗଲା। ଘଣ୍ଟେ ଇନ୍ତଜାର ପରେ ଫାଇନାଲି ଆମ ଭାଗ୍ୟରେ ପଡ଼ିଲା। ତ ତିନିଟା ପାର୍ସଲ ନେଉଛୁ, ଆମେ ସମସ୍ତେ ଖାଇବୁ ମିଶିକିରି। ତ ଚାଲନ୍ତୁ, ସବୁ ଦୁଃଖରେ ବି ହସିବାଟା ନିହାତି ଦରକାର। ଏମିତି ବି କିଛି ବଡ଼ ଦୁଃଖ ହେଇନି ଯେ ଆମେ ଏମିତି ପୁରା ଭାଙ୍ଗି ପଡ଼ିବା।
ଭାଙ୍ଗି ପଡ଼ିବା।
ତ ଚାଲନ୍ତୁ, ଏବେ ସମସ୍ତଙ୍କ ସାଙ୍ଗରେ ମିଶିକି ଖାଇବା।
ତ ଆମେ ଏବେ ବସିଗଲୁ ସମସ୍ତେ ଖାଇବା ପାଇଁ, ଆଉ ବାପା ଏଇଠି ଖାଇବାକୁ ମନା କଲେ।
ଗୋଟେ ଗୋଟେ ଦେବ।
ତ ଏଠି ସବୁଠୁ ବଡ଼ ଖାଇବା ଏଇଠି ବସିଛନ୍ତି ଯେ ଖାଇବେ। ହୁଁ ବୋ ଖା। ବାପାଙ୍କୁ ଦେଖିପାରୁଥିବେ, ବାପାଙ୍କ ଦେହ ଟିକେ ଭଲ ନାହିଁ, ଅସୁସ୍ଥ ହେଇଯାଇଛନ୍ତି। ଆଉ ଏଠି ମୁଁ ବ୍ଲଗ୍ କରିବି ଆଉ ଖାଇବି କେତେବେଳେ? ଭଲ ଲାଗୁଛି ତ? ହସୁନି? ତାଙ୍କର ଭଲ ଲାଗେ ନା? ହଉ, ମନ ଖୁସିରେ ଟିକେ ଖା। କାହିଁକି ଏମିତି ଭାବୁଛୁ? ଖାଉନୁ?
ଆଉ ଦିଅନି ତାକୁ, ଆଉ ଦିଅନି।
ତୁ କ'ଣ ଖାଉଛୁ କ'ଣ ବା? ତୁ ଦିଟା ଲାଗିଛି ସେଥିରେ, ଛୋଟ ଛୁଆ। ଖା ଖା।
ଖା ଖା।
ପୁଅ, ଏଥୁ ନେ।
ନା, ମୁଁ ଖାଇନି। ମୁଁ କ'ଣ ଖାଇଲି?
ଆଗୁଆ ଖାଇଦେଇଛନ୍ତି ଆଉ।
ଆଗୁଆ ଖାଇଦେଇ ସାରିଲେ ଆଉ।
ମୁଁ 5:30।
ବୋଉ ଗଲା କୁଆଡ଼େ?
ପାଣି ପାଇଁ।
ମୋ ବୋଉ ପଚାରୁଛି ଆଉ ବ୍ଲଗ୍ କରିବନି?
ନିଜେ ତ ଭଲସେ ଖାଇଲେ ସିନା ବ୍ଲଗ୍ କରିବୁ, ଖୁସିରେ ରହିଲେ ସିନା ବ୍ଲଗ୍ କରିବୁ। ଖା।
ଭାତ।
ହଁ, ଦଉଛ।
ମୋ ଭାଗରୁ ଟିକେ ନେଇଯାଅ।
ପିଆଜ ଫେଭରେଟ୍ ନା?
ହଁ, ତାକୁ ପିଆଜ ଭଲ ଲାଗେ।
କାଲି ମେଡିକାଲରୁ ଆସିକି ଖିଆ ପିଆ ଠିକ କରିବ, ଫଳ ଫଳ ଖାଇବ, ଆଉ ଖାଲି ପିରିଆ ଖାଇବ। ନାଇଁ ନାଇଁ, ମୁଁ ଖାଇବିନି, ମୁଁ ଖାଇବିନି, ଅପେକ୍ଷା କରିବି।
ଆଉ ନ ଖାଇଲେ ପୁଣି
ଖାଇନାହାନ୍ତି, ମୁଁ ଖାଇବିନି, ଆସନ୍ତୁ ଖାଇବି।
ଆଉ ଖାଇବା ଠିକ୍ କରିବ ନା ସବୁବେଳେ ନା।
ଖାଇବା ପିଇବା ଠିକ କରିବ ନା, ସକାଳେ ଖାଇବନି, ଦେହ ଖରାପ ହବନି?
ଇଏ କ'ଣ ହଉଛି ଦେଖୁନ। ହଁ, ବସ୍ ଚୁପଚାପ। ତାଙ୍କର ଝିଅର ଏବେ ତାଙ୍କର ଇଟିଲି ମିଟିଲି ଖେଳୁଛନ୍ତି।
ଖେଳୁଛୁ ଦାଦାଙ୍କ ସାଙ୍ଗେ?
ସିଧା।
ସେ ବାପାଙ୍କ ମୁହଁକୁ ଅନେଇଛି।
ତୁ କଲୁ।
ତୁ କରିଦେଲୁ ଟିକେ।
ତନେ ତୁ କଲୁ।
ତୁ କରେ କଣ ସେମିତି? ଆଉ ଜେଜେ ଗୋଡ଼ ଟିକେ ମୋଡ଼ିଦେଲୁ ଭଲ କି, ମୁଠି ମୁଠି କରି।
ମୋଡ଼ି ଦେ।
ଟିକେ ଆଉଁସି ଦେଲୁ ଜେଜେ।
ଆଉ ଟିକେ ମୋଡ଼ି ଦେ।
ଜେଜୁ ଟିକେ ଆଉଁସି ଦେଲୁ। ପୂର୍ବୀ, ଜେଜୁ ଟିକେ ଆଉଁସି ଦେଲୁ, ଏମିତି ଆଉଁସି ଦେଲୁ ଜେଜେ ଦିହରେ ଭଲ।
ଗେଲ କରିଦେ, କୁଣ୍ଡେଇ ଦେଲୁ, କୁଣ୍ଡେଇ ଦେଲୁ।
ଆଉ ଜେଜେର ମୋଡ଼ିଦେ, ମୁଁ ତତେ ମୋଡ଼ିଦେଲି।
ହେଇଛି ଦେଖେ।
ହଉ।
ସୋ ଫାଇନାଲି ସାଙ୍ଗମାନେ, ଏବେ ଆମର ଡିନର୍ ପାଇଁ ବଢ଼ାବଢ଼ି ଚାଲିଛି। ସନ୍ଧ୍ୟାବେଳେ ପୁରା ମଜାମସ୍ତି ଟିକେ ହେଇଗଲା, ଯାହା ବି ହଉ ଟିକେ ମନ ଟିକେ ଫ୍ରି ଲାଗିଲା। ତ ଫାଇନାଲ୍ କାଲି ତ ବାପା ସକାଳେ ଯିବେ ମେଡ଼ିକାଲ, ଭୁବନେଶ୍ୱର ଯିବେ। ତ କାଲିର ଭିଡ଼ିଓଟା ଆପଣମାନେ ପାଇବେ। ତ ଚାଲନ୍ତୁ, ଆଜିର କ'ଣ ଡିନରରେ ସବୁ ପ୍ରିପାରେସନ୍ ହେଇଛି, ତ ଚାଲନ୍ତୁ ଦେଖିବା। ବଢ଼ାବଢ଼ି ହେଉଛି ସମସ୍ତେ ଖାଇବା ପାଇଁ। ତ ସାଙ୍ଗମାନେ ଦେଖନ୍ତୁ, ଆଜି ଡିନରରେ ଆମର ଭାତ ଆଉ ମାଛ ତରକାରୀ ଡିନର ଥିଲା, ବଢ଼ି, ଡାଲି। ତ ଆଜି ରୁଟି ବନିନି, ବାସ୍ ସମସ୍ତେ ଭାତ ହିଁ ଆଜି ରାତିରେ ଖାଇବେ। ପୁଅ ଖାଇବା ଶୁଣ, ସମସ୍ତେ ମନା କଲେ ଖାଇବେନି।
କେମିତି ଖାଇବୁ ଆଜି ରାତିରେ ଦେଖି ତୁ ମା ଖାଇବୁ।
ଆଜି ଖାଇବ।
ଜାଣୁ, ଲେଟ୍ ହେଲାଣି, ସବୁ ଖାଅ ଦେଇକି ଦି ଜଣ କାଇଁ ବସୁଛ? ନା ନା, ଆମେ ଖାଇବୁନୁ।
ତ ଆମେ ରୁଟିରେ ବେଳା କେମିତି ସେ ନ ଖାଇଲେ ତୁ ଯଦି ନ ଖାଇବୁ ବନ୍ଦ କରିଦେ, ତୁ ଯା, ତୁ ଖାଇବୁ।
ପାଗଳ ଭାଇନା ଖାଉନାହାନ୍ତି। ସବୁବେଳେ ଟେନସନ ଦଉଛନ୍ତି।
ଟେନସନ ତମେ ସବୁ କରାଉଛ ମତେ ସବୁବେଳେ।
କ'ଣ ବା, ଆ ତୁ ଉଠିବ, ବସୁ କାହିଁକି? ଯା, ଉଠି ଯା। ସେ ତାପରେ ରାଗୁଛନ୍ତି, ଯା ଉଠି ଯାଅ।
ଖାଉନା ଛୁଆ ଯୋଉଟା।
ମାମାର ଏଠିକି ଚିନ୍ତା ନାହିଁ, ମାମା ଛୋଟିଆଟା ନା, ତାକୁ କିଛି କୁହାଯାଉନି। ଏଇ ଜାକିଲି ବି ଦେଖିଦେଲା। ଆଉ ଆଉ କ'ଣ କହିଲା ତାକୁ, ମାନେ ମନରେ ଯାଉନି କିଛି।
ଆସିକି ଖାଇବ। ସବୁବେଳେ କାମ କିଏ କରୁଛି?
ସବୁବେଳେ କୁହାହଉଛି ଜଲ୍ଦି ଖାଇଦେ ବୋଲି, ତୁ ବି ଗୋଟେ ଲେଟ୍ କରୁଛୁ। ଭଲ ପିଲା ଯିଏ ଖାଇକି ବସି ପଡ଼ିଲେ।
ତୁ ଆମର ଗେଲେ ଏଇଠି ଶୋଇବୁ।
ତଳେ ଶୋଇବ ନା କଣ?
ସତରେ ଶୋଇପଇଲା।
ତ ସାଙ୍ଗମାନେ, ଏବେ ଆମର ଖାଇବା ପିଇବା ସରିଗଲା। ଯେମିତିକି ଦୀପୁ ଆଉ ପୁଅ ଖାଇଲେନି, କେବଳ ଆମେ ବାପା, ବୋଉ, ମୁଁ ଖାଇଲୁ। ତ ଚାଲନ୍ତୁ, ଆଜିର ବ୍ଲଗ୍ ବାସ୍ ଏତିକି ଥିଲା। ଆଜିର ବ୍ଲଗ୍ ଟିକେ ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବନି ମୋତେ ଲାଗୁଛି, କାରଣ ବ୍ଲଗ୍ଟା ହିଁ ସେଇଭଳିଆ ଥିଲା, ମାଇଣ୍ଡଟା ହିଁ ଆମର ସେଇଭଳିଆ ଥିଲା, ମନ ହିଁ ସେଇଭଳିଆ ଥିଲା। ତ ସେଥିପାଇଁ ବ୍ଲଗ୍ ବି ଆମକୁ ପର୍ସନାଲି ମୋତେ ବି ଲାଗୁଛି ବ୍ଲଗ୍ ଆପଣମାନଙ୍କୁ ସାୟଦ ଭଲ ନ ଲାଗିପାରେ, କିନ୍ତୁ ଆମେ ଜାଣିଛୁ ଆପଣମାନଙ୍କ ଭଲ ପାଇବା କିନ୍ତୁ କେବେ କମିବନି। କାରଣ ଯେମିତି ଜୀବନରେ ଉତ୍ଥାନ ପତନ ଥାଏ, ସେମିତି ବ୍ଲଗ୍ଟା ଆମେ ତ ଡେଲି ଲାଇଫ୍, ଆମର ରିଏଲ୍ ଲାଇଫ୍ ହିଁ ଆପଣମାନଙ୍କ ସହିତ ସେୟାର କରୁଛୁ। କୌଣସି ଆର୍ଟିଫିସିଆଲ୍, କୌଣସି ଦେଖାଇବା ପାଇଁ କେଉଁ ମାନେ କିଛି ଆମେ ଦେଖେଇଲା ଭଳିଆ କରୁନୁ। ଯେଉଁଟା ଆମର ରିଏଲି ସକାଳୁ ସନ୍ଧ୍ୟା ଯାଏଁ, ରାତି ଯାଏଁ ଯାହା ବି ବିତୁଛି, ଆପଣମାନଙ୍କ ସହିତ ସେୟାର କରୁଛୁ। ତ ଆମ ଘରେ ଏବେ ସେଇଟା ହିଁ ଚାଲିଥିଲା, ତ ଆପଣମାନଙ୍କୁ ସେଇଟା ହିଁ ଦେଖିଲି, କାରଣ ମନ ହିଁ ଭଲ ନଥିଲା। ତ ଚାଲନ୍ତୁ, କିନ୍ତୁ ଦେଖିଲେ ନା, ସବୁ ରାଗ ରୁଷା ଭିତରେ ବି ଆମର ଭଲ ପାଇବା ସମସ୍ତଙ୍କ ଭିତରେ ଥାଏ। ବାପା ବୋଉଙ୍କର ଏଇଟା ହେଉଛି ତାଙ୍କର ରୋଜାନା ଝଗଡ଼ା, ସବୁବେଳେ ହିଁ ଝଗଡ଼ା ଝାଟି ତାଙ୍କ ଭିତରେ, ଖେଣ୍ଟିଆ ଖେଣ୍ଟି, କିନ୍ତୁ ତାଙ୍କ ଭିତରେ ବି ବହୁତ ଭଲ ପାଇବା। ତ ଚାଲନ୍ତୁ, ଆଜିର ବ୍ଲଗ୍ ଏଇଠି ଏଣ୍ଡ କରିବା। ପୁଣି ଦେଖାବା କାଲି, କାରଣ କାଲି ପାଇଁ ଆମେ ବହୁତ ଅପେକ୍ଷା କରୁଛୁ। କାରଣ ଆଜି ରାତିଟା କେମିତି କଟିଯାଉ ଭଲରେ ଭଲରେ କଟିଲେ, ବାପା କାଲି ସକାଳୁ ଡକ୍ଟରଙ୍କ ପାଖରୁ ଆସିଲେ ତାପରେ ପୁଣି ଆପଣମାନଙ୍କ ପାଖକୁ ପୁଣି ମଜାଦାର, ପୁଣି ଆମର ଯେମିତି ହସ ମଜାକର ବ୍ଲଗ୍ ଆପଣମାନଙ୍କ ପାଖକୁ ପଳେଇବ। କାଲି ଡକ୍ଟରଙ୍କ ପାଖରୁ ସେ ଆସିଯାଆନ୍ତୁ, କାଲି ସକାଳୁ ଯିବେ, ସକାଳ ଫାଷ୍ଟ ବସ୍ରେ ପୁଅ ଯିବେ, କାରଣ ଇଏ ଯିବେନି ନା, ଦୁଇ ଭାଇ ଯିବା କିଛି ଜରୁରୀ ନାହିଁ, କାରଣ ଇଏ ଘରେ ରହିବେ। ମୋତେ ବି ପାର୍ଲର ନେବାର ଅଛି, ଅଲଗା କାମ ବି ଅଛି ଏଠି, ତ ପୁଅ ହିଁ ନେଇଯିବେ ବାପାଙ୍କୁ, ତ ସେଥିପାଇଁ ଇଏ ଯିବେନି। ତ ଚାଲନ୍ତୁ, କାଲିର ବ୍ଲଗ୍ ତ ଯାହା ହେବ କାଲି ପାଇବେ। ତ ଆଜିର ବ୍ଲଗ୍ ଆମେ ଏଇଠି ଏଣ୍ଡ କରିଦେବା। ଯଦି ଆପଣମାନଙ୍କୁ ଭଲ ଲାଗେ ତ please please like, share, subscribe କରିବାକୁ ଜମାରୁ ଭୁଲିବେନି। ଆପଣମାନଙ୍କ ଭଲ ପାଇବା, ଆଶୀର୍ବାଦ, ସ୍ନେହ, ଶ୍ରଦ୍ଧା ଏମିତି ଦିଅନ୍ତୁ। ତ ପୁଣି ଦେଖାବା ନେକ୍ସଟ ବ୍ଲଗ୍ରେ। ରହୁଛି, ବାଏ।